ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି ନିକଟରେ ମଇଁଷି ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରାଯାଇଥିବା ବେଳେ 6 ଗୋଟି ମଇଁଷି ଉଦ୍ଧାର ହୋଇଛି। ଗୋମାତା ଓ ମଇଁଷି ଚୋରାଚାଲାଣକୁ ରୋକିବା ପାଇଁ କୌଣସି ସ୍ୱତନ୍ତ୍ର ନିୟମ ପ୍ରଣୟନ ହୋଇନଥିବା ବେଳେ ଏହି ଚୋରାଚାଲାଣ ଦିନକୁ ଦିନ ଅହେତୁକ ମାତ୍ରାରେ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ, କାଲି ସକାଳୁ ଏକ ମଇଁଷି ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରି ରିମୁଳି ପୋଲିସକୁ ଗ୍ରାମବାସୀମାନେ ଜିମା ଦେଇଥିଲେ। ପ୍ରତାପପଶି ଛକ ନିକଟରେ 20 ନମ୍ବର ଜାତୀୟ ରାଜପଥ ମଧ୍ୟ ଦେଇ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ଚୋରାଚାଲାଣ ବେଳେ ଗ୍ରାମବାସୀ ଗାଡ଼ିଟିକୁ ଅଟକ ରଖି ପୋଲିସକୁ ସୂଚନା ଦେଇଥିଲେ। ଉକ୍ତ ଅଟକ ଭ୍ୟାନରୁ 6 ଗୋଟି ମଇଁଷି ଉଦ୍ଧାର କରାଯାଇଥିବା ସହ ଡ୍ରାଇଭରକୁ ଅଟକ ରଖି ଚମ୍ପୁଆ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।